ଚିକିତ୍ସା ଅବହେଳାରୁ ପ୍ରସବ କରିନପାରି ଗର୍ଭବତୀ ମହିଳାଙ୍କ ମୃତ୍ୟୁ, ଉତେଜନା ଜାରି। ଚିକିତ୍ସା ଅବହେଳାରୁ ପ୍ରସବ କରିନପାରି ଗର୍ଭବତୀ ମହିଳା ଏବଂ ତାଙ୍କ ପେଟରେ ଥିବା ଶିଶୁପୁତ୍ରର ମୃତ୍ୟୁ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତେଜନା ଜାରି ରହିଛି। ଅଭିଯୋଗ ଅନୁଯାୟୀ ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନା ବଢ଼ିବାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ, ଯାହାଫଳରେ ଚିକିତ୍ସା ହେଳା ସହିତ ଠିକ୍ ସେ ସେବା ନ ମିଳିବାରୁ ପ୍ରାଣ ହରାଇଲେ, ଯାହାଦ୍ୱାରା ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ରାତିରେ ପୁରା ଘଟଣା କ'ଣ ଥିଲା, କେତେବେଳେ ଆପଣ ନେଇକି ଆସିଲେ, ତାପରେ କ'ଣ ଘଟଣା ହେଲା?
କାଲି 8ଟା ରାତିକି ମୁଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ମୋ ସ୍ତ୍ରୀକି ନେଇକି ଆସିଲି। ସେ ଡେଲିଭରି ପେନ୍ ଥିଲା, ତାଙ୍କୁ ପେନ୍ ହେଉଥିଲା, ତାଙ୍କୁ ନେଇକି ଆଇଲି। ଡକ୍ଟର ରବୀନ୍ଦ୍ରନାଥ ସାହୁ ଥିଲେ। ମୁଁ ତାଙ୍କୁ କହିଲି ଯେ ପେନ୍ ହେଉଛି କ'ଣ, ସେ ଗୋଟେ ଇଞ୍ଜେକ୍ସନ୍, ନର୍ମାଲ୍ ଇଞ୍ଜେକ୍ସନ୍ଟେ କ'ଣ ଦେଇଦେଲେ। ସେ କହିଲେ ସକାଳକୁ ଦେଖିବା। ରାତିରେ ଜୋରସୋର ପେନ୍ ହେଲା। ଦିଦିମାନଙ୍କୁ ମୁଁ କହିଲି, ଦିଦିମାନେ ଯେଉଁ କହିଲେ ଡକ୍ଟର ଡାକିଲେ, ଡକ୍ଟର ଆସିଲେନି। ଏସି ରୁମ୍ରେ ଶୋଇଲେ, ଶୋଇଲେ ବସି ଆସିଲେନି। ଯେତେ ଡାକିଲେ ଆସିଲେ, ସେ ଜମା ଶୁଣିଲେନି। ଯାହାଫଳରେ କି ଆଜି ଏ ଅବସ୍ଥା ହେଇଛି, ମୋ ସ୍ତ୍ରୀ ମୃତ୍ୟୁବରଣ କରିଛି। ତା ଛୁଆ ରାତିରେ ପୁଣି ମୋତେ କହିଲେ ଗୋଟେ 30,000 ଟଙ୍କା ଦିଅନ୍ତୁ, ଆମେ ସିଜରିଆନ୍ କରିଦେବା ବୋଲି ଆପଣଙ୍କ ପାଇଁ। ମୁଁ ଘରକୁ ପଇସା କହିଲେ ଆପଣ କରନ୍ତୁ, ମୁଁ ଘରକୁ ପଇସା ଧରିକି ଆସୁଛି, ମୁଁ ପଇସା ଆଣିନାହିଁ। ଆଉ ସେ କହିଲେ ହଉ ସକାଳୁ କରିବା କହିକି ପଇସା କଥା ନ ଦେବାକୁ ସକାଳୁ କହିଲେ କରିବା ବୋଲି। ଆଉ
ଆଚ୍ଛା, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଜଣେ ପ୍ରଭାବଶାଳୀ ଲୋକ, ଆପଣ ସିଡିଏମ୍ଙ୍କ ସାଙ୍ଗରେ କୁଆଡ଼େ କଥାବାର୍ତ୍ତା ହେଇଥିଲେ, ସିଡିଏମ୍ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଅସୁବିଧା ହେବନି, ତା ସତ୍ତ୍ୱେ ଆପଣଙ୍କ କେସ୍ରେ।
ଶୁଣନ୍ତୁ ଆଜ୍ଞା, ଆମେ ତ ପ୍ରଭାବଶାଳୀ ଲୋକ, ସେଇଟା ଛାଡ଼ନ୍ତୁ, ମୁଁ ସାଧାରଣ ଲୋକ ହିସାବରେ କହୁଛି। ଆମେ ଯଦି ଏ କଥା କହିକି ସିଡିଏମ୍କୁ ଫୋନ୍ କଲ୍ କରିକି ମଧ୍ୟ ଏଠି ଆସିଲା ପରେ, ହଁ ସିଡିଏମ୍ ସାର୍ କହିଲେ ମୁଁ କହିଦେଉଛି ଆପଣମାନେ ଯାଆନ୍ତୁ, ସେତେ କହିଲା ପରେ ଟ୍ରିଟମେଣ୍ଟ ହେଉନି, ଏଠି ନିରୀହ ଲୋକମାନଙ୍କ ଜନସାଧାରଣ କ'ଣ ହେବ ମୁଁ ସେଇଟା ଚିନ୍ତା କରିପାରୁନି ଆଜ୍ଞା।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି, କ'ଣ ନିଷ୍ପତ୍ତି ହେଇଛି?
ଦାବି ଏହା କରୁଛି, ସେ ରବୀନ୍ଦ୍ରନାଥ ସାହୁଙ୍କୁ, ଡକ୍ଟର ଯିଏ ଥିଲେ ଗାଇନିଂ ସ୍ପେଶାଲିଷ୍ଟ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଯିଏ ଅଛନ୍ତି, ତାଙ୍କୁ ଗିରଫ କରିବାର ମୋର ଦାବି ରହିଛି।
8ଟା ଆସିକି ଏଇ ମେଡ଼ିକାଲକୁ ନେଇକି ଆସିଲୁ। କ'ଣ ପେନ୍ ଟିକେ ହେଲା ଯେ ସେ ଷ୍ଟାଫ୍ କହିଲେ ଯେ ଟିକେ ରୁହନ୍ତୁ, ଆମେ ଡକ୍ଟରଙ୍କୁ ଡାକୁଛୁ। ଡକ୍ଟର ଦେଖିକି ଗଲେ। ତାପରେ ଏଠୁ ଠିକ୍ 12ଟା ରାତି ହେବ, 11ଟାରୁ 12ଟା ଭିତରେ ହେବ, ଟାଇମ୍ ପର୍ଟିକୁଲାର ଦେଖିନି ମୁଁ। ତ ଡକ୍ଟରଙ୍କୁ ଯାଇକି ଡାକିଲୁ ଯେ ଡାକ୍ତର କହିଲେ ଯେ ଏବେ ନାହିଁ, ମୁଁ ଦେଖିବି, ଆପଣ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଏସି ଭିତରେ ଶୋଇଥିଲେ। ତାପରେ ଆସିଲେ ଠିକ୍ 2:30ରୁ 3ଟା ଭିତରେ, କହିଲେ ଗୋଟେ କାମ କରନ୍ତୁ, ଆପଣ 30,000 ଟଙ୍କା ନେଇକି ଆସନ୍ତୁ, ଆପଣଙ୍କର ସିଜରିଂ କରି ଯେମିତି ହେଲେ ଛୁଆଟାକୁ ବାହାର କରିଦେବା। ଆଉ ଆମେ କହିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ କ'ଣ ପାଇଁ ଆମେ ପଇସା ଦେବୁ? ତଥାପି ଆମ ଭାଇ ବହୁତ ରିକ୍ୱେଷ୍ଟ କଲା। ରିକ୍ୱେଷ୍ଟ କଲା ପରେ ମୁଁ କହିଲି ହଉ ମୁଁ ଅଛି, ତୁ ଯା ତାହେଲେ ପଇସା ନେଇକି ଆସ। ସେ ଆସିଲା ଭିତରେ ଭାଉଜଙ୍କ ଡେଥ୍ ହେଇଯାଇଛି। ଆଉ
ତ ତାପରେ ଆପଣ ଆଇଆଇସି ସାଙ୍ଗରେ କଥା ହେଉଥିଲେ?
ଆଇଆଇସିଙ୍କୁ ଆମେ କହିବା କଥା ଯେ ସେ ଡକ୍ଟର ଯେଉଁ ତାଙ୍କୁ ଆରେଷ୍ଟ କରାଯାଉ, ଆଉ ପରବର୍ତ୍ତୀ ସମୟରେ ଯେମିତି ଏଇ ଡାକ୍ତରଖାନାରେ ରୋଗୀ ଠିକ୍ସେ ଟ୍ରିଟମେଣ୍ଟ ପାଇବେ।
ତ ବର୍ତ୍ତମାନ ଆପଣ ରାଜି ନାହାନ୍ତି, ଯେହେତୁ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ, ପୋଲିସ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ, କିନ୍ତୁ ଆପଣ ରାଜି ନାହାନ୍ତି, କ'ଣ ରହିଛି, କ'ଣ ପ୍ରତିକ୍ରିୟା?
ଆମର ଦାବି ଅଛି ଯେ ସେ ଡକ୍ଟର ଆଗ ପ୍ରଥମେ ଆରେଷ୍ଟ ହୁଅନ୍ତୁ, ତାପରେ ଆମେ ପୋଷ୍ଟମର୍ଟମକୁ ନେଇଯିବୁ।
ତେବେ କ'ଣ ଦାବି କରୁଛନ୍ତି?
ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, ନଚେତ ଆମେ ରାଜରାସ୍ତା କରିବା ପାଇଁ ବି ପ୍ଲାନିଂ କରିଛୁ।
କ'ଣ?
ଦେଖନ୍ତୁ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ଶହ ଶହ ରୋଗୀ ଆସନ୍ତି। ଏଠି ସବୁ ରୋଗୀ ଅବହେଳିତ ହୁଅନ୍ତି, ଯାହା ଆଜି ତା'ର ପ୍ରମାଣ ଦେଖାଦେଇଛି। କାରଣ ଏଠି ସବୁ ଡକ୍ଟର, ଯେତେକ ନର୍ସିଂହୋମ୍ ଅଛି ସମସ୍ତେ ସେଠି ପ୍ୟାକ୍। ସମୟ ସେମାନେ ଚାହୁଁଛନ୍ତି ଲୋକ ଏଠୁ ଯାଇ ନର୍ସିଂହୋମରେ ଚିକିତ୍ସା ହୁଅନ୍ତୁ। ଏଭଳି ଭାବରେ ଯେଉଁଭଳି ଆଜି ଦେଖାଦେଇଛି, ମୋର ସାଙ୍ଗ ରାତି 8ଟାରେ ତା'ର 9 ମାସ 10 ଦିନ ହେଇଥିଲା, ପେନ୍ ହେଲା। ପେନ୍ ହେଲା ପରେ ତାକୁ ନେଇ ଆସିଲା ହସ୍ପିଟାଲକୁ ଚିକିତ୍ସା ପାଇଁ। ତାକୁ ଲେବର ରୁମ୍ରେ ରଖିଲେ। ଲେବର ରୁମ୍ ରଖିଲା ପରେ ରାତି 1ଟାରେ ତାକୁ ଇଞ୍ଜେକ୍ସନ୍ ଦିଆଗଲା। ଲେବର ବଢ଼ିଲା ପରେ ଯେତେବେଳେ ପେନ୍ ବଢ଼ିଲା, ତାକୁ ଡାକ୍ତରଙ୍କୁ ନର୍ସଙ୍କୁ କହିଲା, ଆଜ୍ଞା ଆସନ୍ତୁ, ମୋ ସ୍ତ୍ରୀର ପେନ୍ ବଢ଼ିଲା, ମୁଁ ଆଉ ସମ୍ଭାଳି ପାରୁନି, ମୋ ସ୍ତ୍ରୀ ଆଉ ସମ୍ଭାଳି ପାରୁନି। ସେତେବେଳେ ଡକ୍ଟର କହିଲେ ତୁମେ 30,000 ଦିଅ, ତାହେଲେ ଆମେ ଯିବୁ ଟ୍ରିଟମେଣ୍ଟ କରିବାକୁ। ସେ କହିଲା ଠିକ୍ ଅଛି, ତୁମକୁ 30,000 ଦେବି, ସକାଳେ ଦେବି ନା ଆମେ ଇଞ୍ଜେକ୍ସନ୍ ଦେଇଛୁ, ସକାଳ ପର୍ଯ୍ୟନ୍ତ କଭର୍ କରିବ ଏବଂ କିଛି ଅସୁବିଧା ହେବନି, ତୁମେ ସକାଳ ପଇସା ଆଣିଲେ ଅପରେସନ୍ କରିବା। ଯେତେବେଳେ ମୋ ସ୍ତ୍ରୀର ଅବସ୍ଥା ବହୁତ ଅସୁବିଧା ହେଲା, ତା ସ୍ତ୍ରୀର ଅବସ୍ଥା ବହୁତ ଅସୁବିଧା ହେଲା, ସମ୍ଭାଳି ପାରିଲାନି ସେ ବାଧ୍ୟ ହେଲା ଯାଇକି ଘରୁ ପଇସା ଆଣିବାକୁ। ପଇସା ଆଣିକି ଆସିଲା ବେଳକୁ ତା ଜୀବନ ଚାଲିଯାଇଛି। ଏଠି ଡକ୍ଟର ଏବଂ ଷ୍ଟାଫଙ୍କ ଅବହେଳା ଯୋଗୁଁ ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ପିଲାର ଜୀବନ ଚାଲିଗଲା।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମର ଦାବି ହେଉଛି ରବୀନ୍ଦ୍ରନାଥ ସାହୁ, ଯାହାର ଅବହେଳା ଯୋଗୁଁ ଗୋଟିଏ ପିଲା ଚାଲିଯାଇଛି, ମା ଚାଲିଯାଇଛି, ପିଲା ଚାଲିଯାଇଛି, ତାକୁ ଆରେଷ୍ଟ କରାଯାଉ। ଏ ଗୋଟେ ନୂଆ କଥା ନୁହେଁ। ନୟାଗଡ଼ ହସ୍ପିଟାଲରେ ପ୍ରତିଦିନ ଏଭଳି ଭାବରେ ଲୋକ ଶୋଷିତ ହେଉଛନ୍ତି। ଯେତେବେଳେ ଯେଉଁ ଲୋକ ଶୋଷିତ ହେଉଛି, କିଏ ତ ଗରିବ ଲୋକ, କିଏ ତ ଅସହାୟ ଲୋକ, କହିବାର ସାହସ ମିଳୁନି। ଆଜି ଯେହେତୁ ଲୋକ ଏଭଳି ଗୋଟେ ସିଚୁଏସନ୍ ପାଇଛନ୍ତି, ଆଜି ଯେତେକ ଲୋକ ଆସିଛନ୍ତି ସମସ୍ତେ ସମସ୍ତଙ୍କ ସମସ୍ୟା ନେଇକି ଆସିଛନ୍ତି। କାହାର ଭାଇ ଅସୁବିଧାରେ ପଡ଼ିଛି, କାହାର ଭଉଣୀ ଅସୁବିଧାରେ ପଡ଼ିଛି, କାହାର କିଭଳି ଭାବରେ ଡାକ୍ତରଖାନା ଶୋଷିତ ହେଉଛନ୍ତି, କିଭଳି ଭାବରେ ଡାକ୍ତରଖାନା ଅବହେଳା କରୁଛି, ସମସ୍ତଙ୍କ ସ୍ୱର ଆଜି ଏକାଠି ହେଇଛି। ଏଠି କେହି କାହାକୁ ଡାକି ନାହାନ୍ତି କି ଆନ୍ଦୋଳନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ସମସ୍ତଙ୍କ ସ୍ୱର ଯେହେତୁ ଏକାଠି ହେଇଛି, ନିଶ୍ଚିତ ଭାବରେ ଯଦି କିଛି କାର୍ଯ୍ୟକ୍ରମ ନ କରେ, ଯେ ସରକାର ବା ପ୍ରଶାସନ କିଛି କାର୍ଯ୍ୟପନ୍ଥା ନ କରେ, ପୋଲିସ ଡାକ୍ତରକୁ ଆରେଷ୍ଟ ନ କରେ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ଗତି କରିବ।
ବର୍ତ୍ତମାନ ଆମେ CDO ଇନଚାର୍ଜରେ ଯେଉଁ ଅଛନ୍ତି ରବୀନ୍ଦ୍ର ବାବୁ ବୋଲିକିରି, ତାଙ୍କ ସହିତ ଆଲୋଚନା ହେଉଛି। ତାଙ୍କର ଆମର ଯେଉଁ ଭିକ୍ଟିମ୍ ହଜବେଣ୍ଡର ତାଙ୍କର ଲୋକ ଅଛନ୍ତି, ସେ ଆଲୋଚନା ସରିଲା ପରେ ଆମେ ତାଙ୍କର ନେବୁ। ବର୍ତ୍ତମାନ ସୁଦ୍ଧା ଶାନ୍ତ ପଡ଼ିଛି, କଣ୍ଟ୍ରୋଲରେ ଅଛି, ପୋଲିସର ନିୟନ୍ତ୍ରଣାଧୀନରେ ଅଛି। ଆମେ ବର୍ତ୍ତମାନ ତାର ଯେଉଁ ସମ୍ପୃକ୍ତ ଡାକ୍ତରଙ୍କ ଭିତରେ ଆମ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତାକୁ ତଦନ୍ତ କଲା ପରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଚ୍ଛା।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।